ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଏବେ ସୁଭଦ୍ରା ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ସୁଭଦ୍ରା ଟଙ୍କା ଏବେ ମିଳିବାକୁ ଯାଉଛି ଏହି 25 ତାରିଖ ଦିନ। ତ ଚାଲନ୍ତୁ, କେଉଁମାନଙ୍କୁ ମିଳିବ ଆଉ କେଉଁମାନେ ଏହାର ଭାଗିଦାର ହେଇପାରିବେ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ଏବେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଅଲରେଡ଼ି ମିଳିଯାଇଛି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେଇମାନେ ଏବେ ଏହି ମାର୍ଚ୍ଚ ମାସ, ମାନେ ମାର୍ଚ୍ଚ ମାସ ଭିତରେ ତ ସମସ୍ତେ ଟଙ୍କା ପାଇବେ। କିନ୍ତୁ ଏଇ ଡିସେମ୍ବର ମାସ 25 ତାରିଖରେ ବଡ଼ ଆନାଉନ୍ସ ହେଇଛି। ଆମ ରାଜ୍ୟ ସରକାର ନିଜେ ଆନାଉନ୍ସ କରିଛନ୍ତି କି ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କାର, ତ ସେଇମାନେ ଏହି 25 ତାରିଖ ଦିନ, ଡିସେମ୍ବର 25ରେ ସେଇମାନେ ହିଁ ସୁଭଦ୍ରା ଟଙ୍କା ପାଇବେ। କାରଣ ଏବେ ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ଘର ଘର ଯାଉଛନ୍ତି ଆଉ ସେମାନଙ୍କର କ'ଣ ଅସୁବିଧା ହେଇଛି, ଆଧାର କାର୍ଡ଼ କରେକ୍ସନ୍ କରିବେ କି ଆପଣମାନଙ୍କର ଏଇ ଯେଉଁ ଆମର କାର୍ଡ଼ ଅଛି, ସୁଭଦ୍ରା କାର୍ଡ଼, ସେଇଟା ଆପଣ ଭୁଲ ରଖିଛନ୍ତି କି ଯାହା ବି ଆପଣଙ୍କର ଭୁଲ ଅଛି, ସେ ଆପଣଙ୍କୁ ବତେଇବେ ଆଉ ଆପଣଙ୍କର ସଂଶୋଧନ କରିକି ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ଆପଣଙ୍କ ଏଇ 25 ତାରିଖରେ ସୁଭଦ୍ରା ଟଙ୍କା ଆପଣଙ୍କ ପାଖକୁ ଆସିବ ଭାରି। ତ ଆମ ରାଜ୍ୟ ସରକାର ଏବେ ବହୁତ ସାରା ପଦକ୍ଷେପ ଆଣୁଛନ୍ତି ଆମ ଓଡ଼ିଶାବାସୀମାନଙ୍କ ପାଇଁ। ତ ଆପଣମାନଙ୍କୁ କିପରି ଭିଡ଼ିଓଟି କ'ଣ ଯଦି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାରିବେ। ଆଉ ଗୋଟେ କଥା, ତ ଏଇ ସୁଭଦ୍ରା ଟଙ୍କା ମିଳିବ ଆପଣଙ୍କୁ ତ ଏଇ 25ରେ ମିଳିବ। ଆଉ ଯେଉଁମାନଙ୍କୁ ନ ମିଳିବ, ଏଇ ମାର୍ଚ୍ଚ ମାସ, ମାନେ 2025 ମାସ ମାର୍ଚ୍ଚ ମାସରେ ପ୍ରତ୍ୟେକ ମହିଳାମାନଙ୍କୁ ଅପଡ଼େଟ୍ କରାଯିବେ ଆଉ ତାଙ୍କର ଆକାଉଣ୍ଟକୁ ଏହି ସୁଭଦ୍ରା ଟଙ୍କା ଛଡ଼ାଯିବ। ତ ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ଏକାଥରେ ଦୁଇଟା କିସ୍ତି, ମାନେ 10,000 ଟଙ୍କା ଲେଖାଏଁ ପାଇବେ। ତ ଏହା ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛନ୍ତି ଆଉ କହିଛନ୍ତି କି କୌଣସି ବ୍ୟସ୍ତ ହେବା ଦରକାର ନାହିଁ ମହିଳାମାନେ, ତାଙ୍କ ଆକାଉଣ୍ଟକୁ ଯେମିତି ହେଲେ ଏହି ସୁଭଦ୍ରା ଟଙ୍କା ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ଦେଖା ଅନ୍ୟ ଭିଡ଼ିଓ।